କନ୍ଧମାଳ ଜିଲ୍ଲାରେ କୋଭିଡ କଟକଣା ଭିତରେ ଝାମୁଯାତ୍ରା ପାଳିତ ହୋଇଯାଇଛି। କନ୍ଧମାଳ ଜିଲ୍ଲା ଅନ୍ତର୍ଗତ କଣ୍ଟ୍ରିଗିଆଁ ଗାଁରେ ମା ଦଣ୍ଡକାଳୀଙ୍କ ଝାମୁଯାତ୍ରା ପାଳିତ ହୋଇଯାଇଛି। ପାଟଭୁକ୍ତା ଶ୍ରୀ ଗୋପବନ୍ଧୁ ବିଷୋୟୀ ଝାମୁ କରିଥିଲେ। ଏହି ମନ୍ଦିରର ପୂଜକ ମୃତ୍ୟୁଞ୍ଜୟ ମିଶ୍ର ମାଙ୍କ ପୂଜା କରିଥିଲେ। ଦିନବେଳା ମାଙ୍କ ଧୂଳିଦଣ୍ଡ ହୋଇଥିଲା ଏବଂ ଏହି ଧୂଳିଦଣ୍ଡରେ ମା ଭକ୍ତଙ୍କ ଦେହରେ ପ୍ରବେଶିଥିଲେ। ସନ୍ଧ୍ୟା ସମୟରେ ମାଙ୍କ ପାଣିଦଣ୍ଡ କରାଯାଇଥିଲା ଏବଂ ସନ୍ଧ୍ୟା 6ଟା ସମୟରେ ମାଙ୍କ ଝାମୁଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି କଣ୍ଟ୍ରିଗିଆଁ ଗାଁକୁ ଝାମୁଯାତ୍ରା ଦିନ ହଜାର ହଜାର ଭକ୍ତ ଆସିଥାନ୍ତି। ପ୍ରଶାସନର କୋଭିଡ ନିୟମ ଅନୁଯାୟୀ କୌଣସି ଭକ୍ତ ଆସିପାରିନଥିଲେ। କେବଳ ଯେଉଁମାନେ 13 ଦିନ କାଷ୍ଠାରେ ଥିଲେ, ଗୁହାରିଆମାନେ ଏହି ଝାମୁଯାତ୍ରାରେ ଉପସ୍ଥିତ ଥିଲେ। ତେବେ ଏଠି ସମସ୍ତେ ମାସ୍କ ବ୍ୟବହାର କରିଥିଲେ। ସମସ୍ତ ଭକ୍ତଙ୍କ ମନରେ ଦୁଃଖ ଯେ ଆମେ ମାଙ୍କ ଦର୍ଶନ କରିପାରିଲୁ ନାହିଁ। ହେଲେ ମା ଭକ୍ତଙ୍କ ମନର କଥା ବୁଝିଛନ୍ତି। ଏ ମାଙ୍କୁ ଭକ୍ତ ଯେଉଁଠାରେ ଥାଇ ଡାକିଲେ ମଧ୍ୟ ମା ଭକ୍ତର ଡାକ ଶୁଣନ୍ତି ବୋଲି ଭକ୍ତମାନେ କୁହନ୍ତି। ପାଟଭୁକ୍ତାମାନେ ବର ପାଇଛନ୍ତି। ମାଙ୍କର ଓଡ଼ିଶା ବାହାରୁ ହଜାର ହଜାର ଭକ୍ତ ଆସନ୍ତି ମାଙ୍କ ପାଖକୁ। ହେଲେ ପ୍ରଶାସନ ତରଫରୁ ଯଦି କିଛି ସାହାଯ୍ୟ ମିଳନ୍ତା, ଏହି ମନ୍ଦିର ନାମ ଆହୁରି ବିଖ୍ୟାତ ହୁଅନ୍ତା। କିନ୍ତୁ ଆଜି ଯାହା ବି ମନ୍ଦିରର ଉନ୍ନତି ହେଉଛି ଭକ୍ତଙ୍କ ଦ୍ୱାରା। ଗ୍ରାମବାସୀଙ୍କ ଦୁଃଖ ଏତିକି ଯେ ବିଧାୟକ, ସାଂସଦଙ୍କ ତରଫରୁ ଏବଂ ପ୍ରଶାସନ ତରଫ କିଛି ମନ୍ଦିରକୁ ଆର୍ଥିକ ସହାୟତା ପ୍ରଦାନ କଲେ ମା ଦଣ୍ଡକାଳୀଙ୍କ ମନ୍ଦିର ନିର୍ମାଣ କାର୍ଯ୍ୟ ହୋଇପାରନ୍ତା।
ଆମେ ଅଛୁ କଟରିଙ୍ଗା ଗ୍ରାମ ପଞ୍ଚାୟତ, ଯେଉଁ କଟରିଙ୍ଗାରେ ମାଆଙ୍କର ଦଣ୍ଡଯାତ୍ରା ହେଉଛି। ଆଜି ବିଷୁବ ସଂକ୍ରାନ୍ତି, ଆଜି ମାଆଙ୍କର ଝାମୁ ହେବ। ଯେଉଁ 13 ଦିନ କାଷ୍ଠା କରି ସମସ୍ତେ ମାଆଙ୍କର ସେବା କରିଥିଲେ, ଯେଉଁ ପାଟଭୁକ୍ତା ମଧ୍ୟ ଏଠି ଝାମୁ କରିବେ, ତାଙ୍କର ପରମ୍ପରା ଯାହା ଅଛି ତାହା ପରମ୍ପରା କରିବେ। ତ ଆମେ ଦେଖିବାକୁ ପାଇଲୁ ଏ କୋଭିଡ଼ ଯେଉଁ ଆସିଛି, ପ୍ରଶାସନର ଗାଇଡ଼ଲାଇନ୍ ମାନି ଏ କଟରିଙ୍ଗା ଦଣ୍ଡଥଳି ସେମାନେ ପ୍ରଶାସନର ଗାଇଡ଼ଲାଇନ୍ ମାନି କାମ କରିଛନ୍ତି। ତ ଆସନ୍ତୁ ବୁଝିନେବା ଏଇ ଥଳର ଯେଉଁ ଅଧିକାରୀ ଅଛନ୍ତି, ତ କେମିତି କେମିତି ସବୁ ବ୍ୟବସ୍ଥା କରିଛନ୍ତି। ଯେହେତୁ ଝାମୁ ଯାତ୍ରା, ଯାହାକି ଓଡ଼ିଶା ବାହାରୁ ମଧ୍ୟ ମାଆଙ୍କର ଅନେକ ଭକ୍ତ ଅଛନ୍ତି, ତ ଆସୁଛନ୍ତି ନା ଗହଳି ହେଉଛି ନା କେଉଁ ଟାଇପ୍ର ସେମାନେ ମାଆଙ୍କର ଝାମୁ ଯାତ୍ରା କରିବେ, ଆସନ୍ତୁ ବୁଝିନେବା।
ଆମେ କୌଣସି ବାହାରିଆ ଲୋକକୁ ମନ୍ଦିରକୁ କି ଝାମୁ ଯାତ୍ରାକୁ ପ୍ରବେଶ ନିଷେଧ କରିଛୁ ଏବଂ ଆମର 20 ଜଣଙ୍କୁ ନେଇ ଆମ ଝାମୁ ଯାତ୍ରା ମାନେ ଶେଷ କରୁଛୁ।
ବର୍ତ୍ତମାନ ଗହଳି ମଧ୍ୟ କିଛି ଆସିବା ପାଇଁ ବ୍ୟବସ୍ଥା କରୁଥିବେ, ତ ସେମାନଙ୍କ ପାଇଁ କିଛି ଆପଣ କମିଟି ତରଫରୁ କିଛି କ'ଣ କରାଯାଇଛି କି?
ଗହଳି ତ ନିଶ୍ଚିତ ହେଉଛି। ତାଙ୍କୁ ଆମେ ସୁବିଧା କରିଛୁ ଯେ ସମସ୍ତଙ୍କ ମୁହଁରେ ମାସ୍କର ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କୁ ଦୂରରେ ରହିକରି ଜଣଙ୍କ ପରେ ଜଣଙ୍କର ମାନେ ପୂଜାର ସିଷ୍ଟମ ରଖିଛୁ ଏବଂ ତାଙ୍କ ପାଖରେ ପହଞ୍ଚଉଛୁ, କିନ୍ତୁ ମନ୍ଦିରକୁ ଆସିବା ପାଇଁ, ଝାମୁ ଯାତ୍ରାକୁ ଆସିବାକୁ ନିଷେଧ କରିଛୁ।
ଯଦି କିଛି ଗହଳି ହୋଇଯାଏ ତ କେମିତି କ'ଣ ସବୁ କାର୍ଯ୍ୟ କରିବେ? ପୋଲିସ ଜଗିଛି, ପ୍ରଶାସନ ଜଗିଛନ୍ତି, ପୋଲିସ ଆସିଛନ୍ତି କି ନାହିଁ, ନା ଆପଣ କମିଟି ହିଁ କରିବେ?
ଆମର କମିଟି ବି ଅଛନ୍ତି ଏବଂ ଆମର ଏଠିର ଯେଉଁ କନ୍ଧମାଳ ଜିଲ୍ଲାର ଏଇ ଯେଉଁ ଲୋକ ଅଛନ୍ତି, ତାଙ୍କ ମାନିବା ଲୋକ, ତାଙ୍କ ପାଇଁ ଆମେ କୌଣସି ପୋଲିସ ପ୍ରଶାସନକୁ ବି ଆମେ ସେମିତି କିଛି ଇଏ କରିନୁ। କିନ୍ତୁ ଆମ କହିବା କଥା ଅନୁସାରେ ସମସ୍ତେ ଠିକ୍ ମାନିକିନା ମାସ୍କ ପିନ୍ଧିକିନା ସବୁ ଦୂରରେ ରହୁଛନ୍ତି ଏବଂ ମନ୍ଦିର ପାଖକୁ ବି ଆସୁନାହାନ୍ତି।
କନ୍ଧମାଳ ଜିଲ୍ଲାରେ ସବୁଆଡ଼େ ବୁଲିଲା ପରେ କିନ୍ତୁ ଆଜି ଗୋଟିଏ ଥଳି ହିଁ ଦେଖିଲୁ ଯେ ସମସ୍ତେ ଗୁହାରିଆ ମଧ୍ୟ ପାଟଭୁକ୍ତା ମଧ୍ୟ ମାସ୍କ ପିନ୍ଧିଛନ୍ତି। ତ ଏ ହେଉଛି ଯେଉଁ ତାଙ୍କର ଆବାଜ ଯାଉଛି ଯେ ଦଣ୍ଡନାଚରେ କାଷ୍ଠା ଥାଇ ମଧ୍ୟ ଯେଉଁ ପାଟଭୁକ୍ତା ଆଉ ତାଙ୍କର ଗୁହାରିଆ ସବୁ ଅଛନ୍ତି, ସବୁ ମାସ୍କ ପିନ୍ଧି ଅଛନ୍ତି।
7ଟା ଭିତରେ ହେବ, 8ଟା ଭିତରେ ସରିଯିବ କାମ।
ଯଦି ଲୋକ ଗହଳି ହୁଅନ୍ତି କ'ଣ କେମିତି କରିବେ ବ୍ୟବସ୍ଥା?
ଲୋକ ଗହଳି ତ ହେବେ ନାହିଁ, ଆମର ତ କମ୍ ଲୋକରେ ହେଇଯିବ। ଆମେ ତ ମାସ୍କ ପିନ୍ଧିବା ଲାଗି ଲୋକ କହିଛୁ, ସେମାନଙ୍କୁ ତ ଆମେ ଦୂରିଆ ରଖିବା ଲାଗି କହିଛୁ। ଗହଳି ହେଲେ ଆମେ ସଚେତନ କରିକି ଆମେ ଲୋକମାନଙ୍କୁ ଇଏ କରିକି ଛାଡ଼ିବୁ। ଆଉ
ଯଦି କିଛି ଗହଳି ହେଇଯାଏ ବାହାରୁ ମଧ୍ୟ, କାହିଁ ଗୋଟିଏ ଥଳି ଏଇଟା ଯାହା ସଂକ୍ରାନ୍ତି ମେରୁଟି ହେଉଛି, ଯଦି କୌଣସି ଗହଳି ହୁଏ ତ କେମିତି ତାକୁ ଆକଟ କରିପାରିବେ?
ଏମିତି ଆମେ ତ ସବୁ ଦୂରିଆ କରିକି ଆମେ ନେଇକି ସବୁ ଦୂରିଆ କରିକି କରିବୁ, ଆଉ କ'ଣ ଅଛି।
ବର୍ତ୍ତମାନ ସିଏ କହୁଥିଲେ ଯେଉଁ ଭକ୍ତମାନେ ଆସିବେ, ଏଇ ଯେଉଁ କମିଟି ଅଛନ୍ତି, କମିଟି ହିଁ ତାଙ୍କର ସବୁ ଯେଉଁ ପ୍ରସାଦ ଆସିବ, ସେ ପ୍ରସାଦ ଏଇଠି ମାଆଙ୍କ ପାଖରେ ଭୋଗ ଲାଗି ତାଙ୍କୁ ଦିଆଯିବ। ଏଇଠାକୁ କାହାକୁ ମଧ୍ୟ ଏଲାଉ କରାଯିବ ନାହିଁ। ଆଉ ମୁଁ କ୍ୟାମେରାମ୍ୟାନ୍ କହିବି, ଦେଖନ୍ତୁ ମନ୍ଦିର ମଧ୍ୟ ଲେଖାଯାଇଛି ମାସ୍କ ନାହିଁ ତ ଦର୍ଶନ ନାହିଁ। ଇଏ ହେଉଛି ବହୁତ ଆବାଜ ଆସୁଛି। ମୁଁ କ୍ୟାମେରାମ୍ୟାନକୁ କହିବି ତ ଏ ମାଆଙ୍କର ଯେଉଁ ଅଛି, ମାଆଙ୍କର ମନ୍ଦିର ଅଛି, ଦେଖନ୍ତୁ ଏଇ ମନ୍ଦିର ମଧ୍ୟ କୌଣସି ଗହଳି ଚହଳି ନାହିଁ, ଯାହାକି ଏଇ ମନ୍ଦିରରେ ପ୍ରତ୍ୟେକ ବର୍ଷ ହଜାର ହଜାର ଲୋକ ଆସନ୍ତି, କିନ୍ତୁ ମନ୍ଦିର ଖାଁ ଖାଁ ପଡ଼ିଛି। ମାଆଙ୍କ ମନ୍ଦିରଟି ଖାଁ ଖାଁ ପଡ଼ିଛି, କୌଣସି ନାହିଁ। ଏଇଟା ଯେଉଁମାନେ ଆସନ୍ତି ତ ମାସ୍କ ପିନ୍ଧି ହିଁ ଆସନ୍ତି। ମାସ୍କ ନାହିଁ ତ ଦର୍ଶନ ନାହିଁ, ମାସ୍କ ନାହିଁ ତ ମାଆଙ୍କର ଦର୍ଶନ ଝାମୁ ତାଙ୍କର କରିପାରିବେନି। ତ ଏଇ ପରମ୍ପରା ଯେଉଁ କରିଛନ୍ତି, ଏ କମିଟି ତ ତାଙ୍କର ଷ୍ଟ୍ରଙ୍ଗ କରିଛନ୍ତି, ତ ଏତିକି ହିଁ ଖୁସି ଲାଗୁଛି ଯେ ପ୍ରଶାସନ ଉପରେ କରିଛନ୍ତି। ଏ ହେଉଛି ମାଆଙ୍କର ମା ବରଡ଼ା ବାଲୁକେଶ୍ୱର କାମନାଗୁଡ଼ି, ଯାହାକି ବହୁତ ପୁରୁଣା ଏ ମନ୍ଦିରଟି, ଆଉ ଏଠି ହଜାର ହଜାର ଭକ୍ତ ମଧ୍ୟ ଆସନ୍ତି। ତ ଆମର କିଛି ଏଠି ଅଛନ୍ତି ଆଜ୍ଞା ଜଣେ, ତାଙ୍କୁ ପଚାରିବା ତ ମାଆଙ୍କ ଉପରେ ତ କେମିତି ଆଜିର ଏଇ ଦିନଟି ବିଷୁବ ସଂକ୍ରାନ୍ତି ହେବ, କେମିତି ସବୁ କରିବେ?
କନ୍ଧମାଳରୁ ବ୍ୟୁରୋ ଚିଫ୍ ଅଶୋକ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।